ସବୁ
ଦେଖନ୍ତୁ ତାକୁ କେମିତି ପ୍ରୋସେସରେ ବନା ହେଉଛି।
ହେଇ।
ଇଏ ହେଉଛି ବୋଇତାଳୁ ଫୁଲ। ବୋଇତାଳୁ ଫୁଲକୁ ତାକୁ ମସଲା ଦେଇକି ବନା ହେଉଛି।
ଆଣେ ଚଢୁଆ ଆଣେ ଦିଟା ଗୋଟେ ଘର ଅଛି। ତୋର ଭାତ ଖିଆ ଚଢୁଆଟା।
ଦେଖନ୍ତୁ, ପୁରା ମାଛ ଯେମିତି ଶୁଖୁଆ ଯେମିତି ଭଜା ହେବ, ତାକୁ ସେଇ ରକମରେ ଭଜା ହଉ ଚାଲିଛି। ପୁରା ଟେଷ୍ଟଫୁଲ୍ ହେବ।
ଅଳ୍ପ ଅଳ୍ପ ପକା। ସବୁଟା ପକା, ଅଳ୍ପ ଅଳ୍ପ ପକେଇବୁ ହବ।
ବୁଝିଲୁ, ବଡ଼ଟା ସାନଟା ତ ରହିଛି ନାହିଁ ଚଢୁଆ।
ହଁ, ଇଏ ଖାଇବା କଟାକଟଲ ହେଲାଣି। ଇଏ ଖାଇବା ତୁ ଭାତ ହେଉଛି। ପିଠା ଭାତଟା କାଟ ଟିକେ।
ଆଉ ତ ପାଣିଆ କରିଦେଲ ଚୁକଟାକୁ।
ଏ ଭାଇ ଦେଖ, ଆଜି କଖାରୁ ଫୁଲ ଭଜା ଏ ଥାଳିରେ ଦେଖନ୍ତୁ, କଖାରୁ ଫୁଲ ଥୁଆ ହେଇଛି।
ଆଉ ଥରେ ପାଣି ସେଟା ଘାଣ୍ଟା ଦେଖିବ ହବ।
ତ ତା ସହିତ ବାଇଗଣ ମଧ୍ୟ ପତଳା ପତଳା କଟା ହେଇଛି। ତ ତାକୁ ମସଲା ବନା ହେଉଛି। ଦେଖନ୍ତୁ, ଚାଉଳ ଚୁନା, ଲଙ୍କା, ତାକୁ ଉପରେ ପେଷ୍ଟ କରାହେଇଛି। ତାକୁ କେମିତି ପ୍ରୋସେସରେ ବନା ହେବ ଆପଣଙ୍କୁ ଦେଖେଇବି। ଇଏ ଆମର ମ୍ୟାଡ଼ାମ ବସିକି ବନାଉଛନ୍ତି, ମସଲା ଆଗ କରୁଛନ୍ତି। ଦେଖନ୍ତୁ ତ, ତାକୁ କେମିତି କେଉଁଥିରେ ବନା ହେବ। ହଁ, ବୋଧେ ତାୱାରେ ଭଜା ହେବ ବୋଧେ। ତାୱା ବସେଇଲେ ତ କେମିତି ଭଜା ହେବ ଦେଖିବା। ଟିକେ ଆଗକୁ ୱେଟ୍ କରନ୍ତୁ, ଦେଖେଇବି। ଆଗକୁ ଚାଲ ଦେଖିବା କେମିତି ଭଜା ହେବ। ତ କବାଟ ଆପ ଦେଇକି ବର୍ତ୍ତମାନ ସେ ବି ଖାଉଛନ୍ତି। ଦେଖନ୍ତୁ, କଖାରୁ ଫୁଲ ଭଜା, ପଖାଳ ଭାତ ଖାଉଛନ୍ତି। ଆଉ ଏଠି ସେ ବଡ଼ ପୁଅ ଖାଇବା ତା ପାଇଁ ବଢ଼ା ହେଇଛି। ସେ ପେଟ କାଟୁଛି ବୋଲି ଶୋଇଛି, ଦେଖନ୍ତୁ ଏ କୋଣରେ। ଆଉ ଇଏ ତ ଆମର ଗୁଡୁ, ଆଉ ଲାଇକ୍ କରୁଛି, ଆଉ ଗୋଟେ ଲାଇକ୍ କରୁଛି। କଞ୍ଚା ଲଙ୍କା ଖାଇ ଖାଇ ଗୋଟେ ଲାଇକ୍ କରୁଛି। ତ ମୁଁ ତ ଭିଡ଼ିଓ କରୁଛି, ମୋତେ ଦେଖିପାରିବେ ନାହିଁ। ମୁଁ ଭିଡ଼ିଓ କରୁଛି ତ ମୋତେ ଦେଖିପାରିବ ନାହିଁ। ସେଥିପାଇଁ ଏଠି ସମସ୍ତେ ଆମ ପରିବାର ବସିକି ଖାଉଛନ୍ତି। ବାବୁ, କେମିତି ହେଇଛି ରେ କଖାରୁ ଫୁଲ ଭଜା, ଭେଣ୍ଡି ଭଜା? ବଢ଼ିଆ ହେଇଛି। ହଁ। ଆରେ ବାବୁ, ଖା। ତ ଦେଖନ୍ତୁ, ଖିଆ ଚାଲିଛି।
ହ୍ୟାଲୋ ଗାଇସ୍।
କହିଛି। ହଁ, କଞ୍ଚା ଲଙ୍କା।